ଉତ୍ତରପ୍ରଦେଶରେ ନିର୍ବାଚନ ଉଷ୍ମତା ଏବେ ବେଶ୍ ସରଗରମ ରହିଛି। ଚଳିତ ନିର୍ବାଚନରେ ବିରୋଧୀ ଦଳମାନେ ସତ୍ତା ପରିବର୍ତ୍ତନର ଆଶା ରଖୁଥିବା ବେଳେ ବିଜେପି ପୁଣି ଥରେ ୟୁପି ନିର୍ବାଚନ ବାଜିମାତ କରିବାକୁ ସମସ୍ତ ଯୋଜନା ଚଳାଇଛି। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଚୟନକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଛନ୍ତି। ପୁରୁଖା ରାଜନେତାମାନଙ୍କ ସହିତ କେତେକ ଧନୀ ବ୍ୟକ୍ତିଙ୍କୁ ମଧ୍ୟ ରାଜନୈତିକ ଦଳମାନେ ନିଜ ନିଜ ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି। ତେବେ ୟୁପିରେ ଏପରି ଜଣେ ଧନୀ ବ୍ୟକ୍ତିଙ୍କ ନୋମିନେସନ୍ ପରେ ତାଙ୍କ ଧନ ସମ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ବେଶ୍ ଜୋର ଧରିଛି। ୟୁପିର କୁଣ୍ଡାରୁ 6 ଥର ବିଧାୟକ ବନିଥିବା ରାଜା ଭାଇ ଚଳିତ ଥର ମଧ୍ୟ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ରଘୁରାଜ ପ୍ରତାପ ସିଂ ଉର୍ଫ ରାଜା ଭାଇ କଡ଼ା ସୁରକ୍ଷା ମଧ୍ୟରେ ଶନିବାର ଦିନ ପ୍ରତାପଗଡ଼ ଅଡିଟୋରିୟମରେ ପହଞ୍ଚିବା ସହିତ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସେ ପ୍ରଥମ ଥର ପାଇଁ ଜନସତ୍ତା ଦଳ ଡେମୋକ୍ରାଟିକ୍ ପାର୍ଟିରୁ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ରାଜା ଭାଇଙ୍କ ତାଙ୍କ ସମ୍ପତ୍ତିର ଯେଉଁ ବିବରଣୀ ଦେଇଛନ୍ତି, ସେହି ବିବରଣୀକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଦିଆଯାଇଥିବା ଶପଥ ପାଠରେ ଜଣାପଡ଼ିଛି କି ତାଙ୍କର ଚଳନ ସମ୍ପତ୍ତିର ମୂଲ୍ୟ 9,17,54,448 ଟଙ୍କା। ସେହିପରି ତାଙ୍କ ପତ୍ନୀ ଭାନଭି କୁମାର ସିଂଙ୍କର ମୋଟ ସମ୍ପତ୍ତି ହେଉଛି 3,13,85,302 ଟଙ୍କା। କେବଳ ଏତିକି ନୁହେଁ, ରାଜାଭାଇଙ୍କର ପିଲାମାନେ ମଧ୍ୟ ଜଣେ ଜଣେ ଲକ୍ଷପତି ବୋଲି ଜଣାପଡ଼ିଛି। ତାଙ୍କର ବଡ଼ ଝିଅ ରାଘବୀ କୁମାରୀ ସିଂ 98,78,000 ସମ୍ପତ୍ତିର ମାଲିକ ହୋଇଥିବା ବେଳେ ସାନ ଝିଅ 78,56,000 ସମ୍ପତ୍ତିର ମାଲିକ। ସେହିପରି ତାଙ୍କ ବଡ଼ ପୁଅ କୁଁୱର ଶିବରାଜ ପ୍ରତାପ ସିଂ 64 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ହୋଇଥିବା ବେଳେ ସାନ ପୁଅ 63,27,000ରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ। କେବଳ ଏତିକିରେ ଅଟକି ନାହିଁ ରାଜା ଭାଇଙ୍କ ସମ୍ପତ୍ତି ତାଲିକା। ନିଜ ସମ୍ପତ୍ତି ତାଲିକାରେ ସେ ଦର୍ଶାଇଛନ୍ତି କି ତାଙ୍କ ପାଖରେ ଅଛି 3 କେଜି ସୁନା ଆଉ 26 କିଲୋ ରୂପା। ସୁନାର ମୂଲ୍ୟ 1,72,20,000 ଟଙ୍କା ହୋଇଥିବା ବେଳେ ରୂପାର ମୂଲ୍ୟ ହେଉଛି 16 ଲକ୍ଷରୁ ଅଧିକ ଟଙ୍କା। ଏହାଛଡ଼ା ତାଙ୍କ ପାଖରେ ଅଛି 95,000 ଟଙ୍କାର ଏକ ପିସ୍ତଲ, 83,000 ଟଙ୍କାର ଏକ ରାଇଫଲ, 42,000 ଟଙ୍କାର ଗୋଟିଏ ବନ୍ଧୁକ। ସେହିପରି ରାଜା ଭାଇଙ୍କର ଗୋଟିଏ ଲ୍ୟାଣ୍ଡ କ୍ରୁଜର ଗାଡ଼ି ଥିବାବେଳେ ଯାହାର ଦର ହେଉଛି 1 କୋଟି 2 ଲକ୍ଷରୁ ଅଧିକ ଟଙ୍କା। ଏ ତ ଗଲା ରାଜା ଭାଇଙ୍କ ସୁନା ଗହଣା କଥା। ଏହାକୁ ବାଦ ଦେଲେ ତାଙ୍କ ସ୍ତ୍ରୀଙ୍କ ନାମରେ ରହିଛି 4 କେଜି ସୁନା ଓ 10 କେଜି 500 ଗ୍ରାମ ରୂପା। ସୁନାର ମୂଲ୍ୟ 2 କୋଟି 21 ଲକ୍ଷରୁ ଅଧିକ ହୋଇଥିବା ବେଳେ ରୂପାର ମୂଲ୍ୟ ପ୍ରାୟ 6.5 ଲକ୍ଷ ଟଙ୍କା। ସେହିପରି ତାଙ୍କ ସ୍ତ୍ରୀଙ୍କ ପାଖରେ 90,000ର ଏକ ପିସ୍ତଲ, 82,000ର ଏକ ରାଇଫଲ ଓ 38,000 ମୂଲ୍ୟର ଏକ ବନ୍ଧୁକ ରହିଛି। ତେବେ ଆପଣଙ୍କୁ ସବୁଠାରୁ ଆଶ୍ଚର୍ଯ୍ୟଚକିତ କରିବ ଯେ ରଘୁରାଜ ପ୍ରତାପ ସିଂ ଉର୍ଫ ରାଜା ଭାଇଙ୍କର ସମ୍ପତ୍ତି 5 ବର୍ଷରେ 10 ଗୁଣା ବଢ଼ିଯାଇଛି। 2017ର ଆଫିଡେଭିଟ୍ ଅନୁଯାୟୀ ତାଙ୍କ ସମ୍ପତ୍ତି 5 ବର୍ଷରେ 10 ଗୁଣ ବଢ଼ିବା ସହିତ 14,25,84,083 ଟଙ୍କାରେ ପହଞ୍ଚିଯାଇଛି। ତେବେ ଆଜିର ଖବରରେ ବାସ୍ ଏତିକି। ଏହି ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।